ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତିଲୋଚନ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣମାନେ କିପରି OSSTET qualify କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, OSST qualify କରିବା ଏତେ ବି ବହୁତ ବଡ଼ କଥା ନୁହେଁ, କିନ୍ତୁ ଆପଣମାନେ ନିଜର ପ୍ରିପାରେସନ୍ କରିବା ଦରକାର। ଯଦି ଆପଣ ପ୍ରିପାରେସନ୍ କରିବେନି, ତେବେ ଆପଣ OSSTET qualify କରିପାରିବେନି। ଆମ ତରଫରୁ ତ ଆମେ ଚେଷ୍ଟା କରୁଛୁ, ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରୁଛୁ ଏବଂ ମୁଁ ଚେଷ୍ଟା କରିବି ଆପଣଙ୍କୁ ସମସ୍ତ କଣ୍ଟେଣ୍ଟ କଭର୍ କରିବା ପାଇଁ ଏବଂ ମୁଁ ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କୁ ଟାଇମ୍ ଟେବୁଲ୍ ଦେଇଦେବି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି କହି ରଖିବି ଆପଣ କେଉଁ ଷ୍ଟ୍ରାଟେଜି ଫଲୋ କଲେ ଆପଣ OSSTET qualify କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ହେଉଛି ଆପଣ ଷ୍ଟଡି ମେଟେରିଆଲ୍ କେଉଁଠୁ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବି, ଆପଣ ଆର୍ଟ୍ସ କ୍ୟାଟାଗୋରୀ ହୁଅନ୍ତୁ, ସାଇନ୍ସ କ୍ୟାଟାଗୋରୀ ହୁଅନ୍ତୁ, ଯେକୌଣସି କ୍ୟାଟାଗୋରୀ ହୁଅନ୍ତୁ, ଆପଣ କିପରି କ୍ୱାଲିଫାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା ଆପଣଙ୍କର ଯେଉଁ କମ୍ପଲସରି ପାର୍ଟ ରହିଛି କ'ଣ ନା, ପ୍ରଥମେ ଆପଣଙ୍କର କ'ଣ ରହିଛି ନା child development and pedagogy. Child development and pedagogy ପାଇଁ ଆପଣ କେଉଁ ବୁକ୍ ଆପଣ ଫଲୋ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେଉଁ ବୁକ୍ ଫଲୋ କରିବେ ନା ଆପଣଙ୍କର ଯେଉଁ ବି.ଏଡ଼୍, ଯେଉଁ ଆପଣ ବି.ଏଡ଼୍ କରୁଛନ୍ତି, ତା'ର ବୁକ୍ ଗୁଡ଼ାକୁ ଆପଣ ବ୍ୟବହାର କରନ୍ତୁ। ନହେଲେ ଆପଣ ଏହା ସହିତ ବି.ଏଡ଼୍ର ମଧ୍ୟ ଆପଣ ଯେଉଁ ନୋଟ୍ସ କରିଥିବେ ସେମିଷ୍ଟାର ୱାଇଜ୍, ସେଗୁଡ଼ାକ ଆପଣ ବ୍ୟବହାର କରନ୍ତୁ। ଆପଣ ପୁରା ଟୋଟାଲ୍ କଭର୍ କରିଦେବେ ଯଦି ଆପଣ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ପାଇଁ ଆପଣ ବି.ଏଡ଼୍ ବୁକ୍ସ ଏବଂ ବି.ଏଡ଼୍ ନୋଟ୍ସ ବ୍ୟବହାର କରନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଆପଣ ସେଠୁ ସବୁ କିଛି ପାଇଯିବେ। ଆପଣଙ୍କର ସିଲାବସ୍ ଯାହା ବି ଅଛି, ସେଥିରେ ସବୁ କିଛି ରହିଛି। ତାପରେ ଆପଣଙ୍କର ଆସିଲା କ'ଣ ନା ଇଂଲିଶ। ଦେଖନ୍ତୁ ଫ୍ରେଣ୍ଡସ୍, ଇଂଲିଶ ପାଇଁ ଜମା ବି ଆପଣ ୱରିଡ୍ ହେବେନି। ଏଇଟା ଅଧିକ ଆପଣଙ୍କର ହାଇ ଷ୍ଟାଣ୍ଡାର୍ଡ଼ ପଡ଼ୁନାହିଁ, ଆପଣଙ୍କର ନର୍ମାଲ୍ ଲେଭେଲ୍, ଯେପରି ଆପଣଙ୍କର ନାଇନ୍ଥ ଏବଂ 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଇଂଲିଶ ଗ୍ରାମାର ଆସୁଛି। ଦେଖନ୍ତୁ, ଇଂଲିଶ କହିଲେ ଏଥିରେ ଗ୍ରାମାର ହିଁ ଆସୁଛି। ଗ୍ରାମାର ବ୍ୟତୀତ ଅନ୍ୟ କୌଣସି ଟପିକ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଆପଣଙ୍କୁ ଗ୍ରାମାରକୁ ଦେଖିବା ପାଇଁ ପଡ଼ିବ, ବ୍ୟାକରଣକୁ। ସେଥିପାଇଁ ଆପଣ ନାଇନ୍ଥ 10th book ଗୁଡ଼ାକ ଆପଣ English grammar book ଆପଣ ବ୍ୟବହାର କରନ୍ତୁ ଆପଣ ନାଇନ୍ଥ 10th ପାଇଁ। ଏବଂ ଫ୍ରେଣ୍ଡସ୍, ଏହାପରେ ଆପଣ କ'ଣ ରହିଲା ନା ଓଡ଼ିଆ। ଓଡ଼ିଆ ପାଇଁ ଆପଣ ସେମ୍ ଆପଣ ନାଇନ୍ଥ, ତା ସହିତ ଆପଣ କ'ଣ ନା 10thର Odia grammar book ଆପଣ ବ୍ୟବହାର କରନ୍ତୁ। ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଲି ଏଠି ଆପଣଙ୍କର କେତେ ମାର୍କ ଆସୁଛି ନା 50 ମାର୍କ ଆସୁଛି। ଏହାପରେ ଆପଣଙ୍କର ଇଂଲିଶରେ ଆସୁଛି 20 ଏବଂ ଆପଣଙ୍କର ଓଡ଼ିଆରେ ଆସୁଛି 20। ଆପଣ କମ୍ପଲସରି ପାର୍ଟରେ କେତେ ରହିଯାଉଛି ଦେଖନ୍ତୁ ନା 90 ମାର୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଜଣକୁ କ୍ୱାଲିଫାଏ କରିବା ପାଇଁ ହେଲେ ତାର 90 ମାର୍କ ବହୁତ, ବୁଝିଲେ? ସେ 90 ମାର୍କ ରଖିଲେ ସେ କ୍ୱାଲିଫାଏ ହେଇଯିବ, ଯଦି ତାକୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ନା OBC ବା SCBC କିମ୍ବା ଆପଣ SC ST ହେଲା, ଏଇ କ୍ୟାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ତେବେ ଆପଣଙ୍କୁ 75 ରଖିବା ପାଇଁ ପଡ଼ିବ। ଯଦି ଆପଣ ଅନ୍ୟ ପାର୍ଟକୁ ଛାଡ଼ି ଯଦି ଆପଣ ଏଇଗୁଡ଼ାକରେ ଆପଣ ଚେଷ୍ଟା କରିବେ, ତେବେ ଆପଣ କ୍ୱାଲିଫାଏ କରିଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ନର୍ମାଲ୍ ହିସାବ ଦେଖାଇ ଦେଉଛି। 50ରୁ ଆପଣ ଭାବି ନିଅନ୍ତୁ ଏଠି ଆପଣଙ୍କର 35 ଆସିବ, 20ରୁ ଆପଣ 15 ଏବଂ ଏଠୁ ଆପଣ 20ର 15। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ହେଇଯାଉଛି ଆପଣଙ୍କର। ଏଠି ଆପଣ କଭର୍ କରିଦେଲେ କେତେ ମାର୍କ ହିସାବ କରିଦିଅନ୍ତୁ। ଆପଣଙ୍କର 35, 15, 15 କେତେ ଆପଣଙ୍କର ହେଲା? କେତେ ହେଲା ଆପଣଙ୍କର? 65। ଆପଣ ଏଇ ପାର୍ଟରୁ ମଧ୍ୟ ଆପଣ 65 ପାଇପାରିବେ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି। ଆପଣଙ୍କୁ ମୁଁ କହିଦେଲି, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ପାଇଁ ଆପଣ B.Ed notes, B.Ed book ବ୍ୟବହାର କରିବେ। ଇଂଲିଶ ପାଇଁ ନାଇନ୍ 10thର ବୁକ୍ ବ୍ୟବହାର କରିବେ। ଓଡ଼ିଆ ପାଇଁ ଆପଣ କ'ଣ ବ୍ୟବହାର କରିବେ ନା ଓଡ଼ିଆ ଗ୍ରାମାର ବୁକ୍, ସେଇ ନବମ ଦଶମ ଶ୍ରେଣୀର। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆସିଲା ଅନ୍ୟ କ୍ୟାଟାଗୋରୀ। ଏଇଟା ଆପଣଙ୍କର ସମସ୍ତ କ୍ୟାଟାଗୋରୀ ପାଇଁ, ଆର୍ଟ୍ସ, ସାଇନ୍ସ ସମସ୍ତଙ୍କ ପାଇଁ ଏହା ସମାନ ରହିଛି। ଏହାପରେ ଆପଣଙ୍କର ଆସିଲା ଆର୍ଟ୍ସ। ଆର୍ଟ୍ସ ପିଲାମାନେ ଏହାପରେ କ'ଣ କରିବେ ଦେଖନ୍ତୁ। ଏଥିରେ ଆର୍ଟ୍ସ ପିଲାମାନଙ୍କର ଆଉ କ'ଣ ରହିଛି ମୁଁ କହି ରଖୁଛି। ପ୍ରଥମେ ଆର୍ଟ୍ସ କହିବି, ତାପରେ ସାଇନ୍ସ ପିଲାମାନଙ୍କୁ କହିବି, ନିହାତି ସମସ୍ତେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆର୍ଟ୍ସ କ୍ୟାଟାଗୋରୀ ପାଇଁ ଆପଣଙ୍କର କ'ଣ ରହିଛି ନା TGT arts। TGT arts ପାଇଁ ଆପଣ କ'ଣ ରହିଛି ନା history and pol science। History and pol ସାଇନ୍ସରେ ଆପଣଙ୍କୁ ଆସିବ 15 ମାର୍କ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ଆସିବ? ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ରେ ଆପଣଙ୍କର ଆସିବ 15 ମାର୍କ। ଆପଣଙ୍କର ପୁଣି ଇଂଲିଶରେ ଆସିବ 15 ମାର୍କ, ଓଡ଼ିଆରେ ଆସିବ 15 ମାର୍କ।
ଟୋଟାଲ୍ ମିଶିକିରି ଆପଣ କେତେ ହେବ? 60। ସେଠି ଆପଣଙ୍କର 90 ମାର୍କ, ଏଠି 60, ଟୋଟାଲ୍ ଆପଣଙ୍କର 150 ମାର୍କ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆପଣଙ୍କ ଯେଉଁ ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ ପାଇଁ ଆପଣ ନୋ ଡାଉଟ୍ ପ୍ଲସ୍ 2ର ଆପଣଙ୍କର ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ବହି ଦେଖନ୍ତୁ। ଆପଣ ଓଡ଼ିଆ ମିଡ଼ିୟମ୍ ବି ଦେଖିପାରିବେ, ନହେଲେ ଇଂଲିଶ ମିଡ଼ିୟମ୍ ଦେଖିପାରିବେ। ଯେହେତୁ ଇଂଲିଶରେ ଆସୁଛି, ସେଥିପାଇଁ ଆପଣ ଇଂଲିଶ ମିଡ଼ିୟମରେ ଦେଖନ୍ତୁ। ବହୁତ ସାରା ଟପିକ୍ ଆପଣ ସିଲାବସ୍ ୱାଇଜ୍ ପଢ଼ିବେ। ତା ମାନେ ନୁହେଁ ଯେ ଆପଣ ହିଷ୍ଟ୍ରି ବହିଟାକୁ ଟୋଟାଲି ପଢ଼ିବେ। କେବଳ ସିଲାବସ୍କୁ ଦେଖି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। କେଉଁ ସବୁ ଟପିକ୍ ଆପଣଙ୍କର ହିଷ୍ଟ୍ରି ପଲିଟିକାଲ୍ ସାଇନ୍ସରେ ଅଛି, ସେଇ ସିଲାବସ୍କୁ ଟାଲି କରି ଆପଣଙ୍କର ବହିରେ କ'ଣ ଅଛି ସେଇଟାକୁ ଦେଖିବା ପାଇଁ ପଡ଼ିବ। ଟୋଟାଲି ବହି ଗୁଡ଼ାକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ସେମିତି ଆପଣ ଜୋଗ୍ରାଫି, ଇକୋନୋମିକ୍ସ ପାଇଁ ସେମ୍ ଆପଣ +2 ବହି ଆପଣ ବ୍ୟବହାର କରିପାରିବେ ଜୋଗ୍ରାଫି ଆଉ ଇକୋନୋମିକ୍ ପାଇଁ ହେଲା। ଆପଣ ଏଇ ଦୁଇ ଯାକ ବହି ବ୍ୟବହାର କରିବେ। ଇଂଲିଶ ମିଡ଼ିୟମରେ ଚେଷ୍ଟା କରିବେ, ଯେହେତୁ ଇଂଲିଶ ମିଡ଼ିୟମରେ କୋଶ୍ଚେନ୍ ଆସୁଛି ଆପଣ। କିନ୍ତୁ ଏଥିରେ ଆପଣ ଦେଖନ୍ତୁ ନା, ଏଥିରେ ଆପଣ କୌଣସି ପେଡ଼ାଗୋଜି ଆସିବନି, ମାନେ ହିଷ୍ଟ୍ରି ପେଡ଼ାଗୋଜି କି ପଲିଟିକାଲ ପେଡ଼ାଗୋଜି କିଛି ବି ଆସିବନି। କେବଳ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ପେଡ଼ାଗୋଜିରେ ପ୍ରଶ୍ନ ନାହିଁ। ତାପରେ ଫ୍ରେଣ୍ଡସ୍, ଜୋଗ୍ରାଫି ଏଟାର ମଧ୍ୟ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଏଥିରେ କୌଣସି ଇଏ ନାହିଁ। ତାପରେ ଫ୍ରେଣ୍ଡସ୍, ଯେଉଁ ଓଡ଼ିଆ ମୁଁ କହିଲି, ଓଡ଼ିଆ 15, ଇଂଲିଶ 15। ଫ୍ରେଣ୍ଡସ୍, ଆମେ ସେଠି କେତେ ଦେଖିଥିଲେ ନା 20 20 ଆସିଥିଲା, ପ୍ଲସ୍ 15 କେତେ ହେଲା ଆମର? 35। ସେମିତି ଇଂଲିଶରେ ଏଠି 15 କେତେ ହେଲା? 35। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ଆସିଗଲା 70 ମାର୍କ। ଯଦି ଆପଣ ଏଇ 35 ମାର୍କରୁ ଚେଷ୍ଟା କରିବେ, ଆପଣ 30 ରଖିପାରିବେ। ଏଇ ଯେଉଁ ଆପଣ ଇଂଲିଶର ମନେକର ଆପଣଙ୍କର 35 ଅଛି, ସେଠି ଆପଣ ଚାହିଁଲେ 25 ରଖିପାରିବେ ହେଲା। ଆପଣଙ୍କର ସେଠି ମୁଁ କେତେ କହିଥିଲି ରଖିବା ପାଇଁ? ଏଇ ପେଡ଼ାଗୋଜିରେ ମୁଁ କହିଥିଲି ଯେ ଆପଣ 35 ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ୍ୱାଲିଫାଇ ହେଇଯିବେ 90, ପୁରା ଟୋଟାଲ୍ 90। ଆପଣ ବହୁତ ଭଲ ଷ୍ଟ୍ରାଟେଜି, କାହିଁକିନା ଆପଣ ଫୋକସ୍ କରନ୍ତୁ English, Odia, child development and pedagogy. କାହିଁକିନା ଏଥିରେ ଆପଣଙ୍କୁ ମୁଁ କହି ରଖୁଛି, ବହୁତ ପରିଶ୍ରମ କରିବେ ହିଷ୍ଟ୍ରି ପଲିଟିକାଲ୍ ସାଇନ୍ସରେ, ଜୋଗ୍ରାଫିରେ, ଆପଣ ଇକୋନୋମିକ୍ସରେ ବହୁତ ପରିଶ୍ରମ କରିବେ, କିନ୍ତୁ କ୍ୱେଶ୍ଚନ୍ ଆଟେମ୍ପ୍ଟ ନେଇପାରିବେନି। ସେଥିପାଇଁ ଆପଣ ଓଡ଼ିଆ ଆଉ ଇଂଲିଶକି ଫୋକସ୍ କରନ୍ତୁ। ୟା ସହିତ ଚାଇଲ୍ଡ ପେଡ଼ାଗୋଜି ଦେଖନ୍ତୁ। ଶେଷ ପୁରା ଲାଷ୍ଟକୁ ଆପଣ ରଖିଦିଅନ୍ତୁ ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ସବା ଶେଷରେ ଏଗୁଡ଼ାକ ପଢ଼ିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଯଦି ଷ୍ଟ୍ରାଟେଜି ଫଲୋ କରୁଛନ୍ତି, ମୁଁ ବୁକ୍ସ ଗୁଡ଼ାକ କହିଲି, ଆପଣମାନେ ନିହାତି କ୍ୱାଲିଫାଇ କରିପାରିବେ, ନୋ ଡାଉଟ୍। କାହିଁକିନା ଆମେ ମଧ୍ୟ ଏଇ ଷ୍ଟ୍ରାଟେଜି ଫଲୋ କରି ଆମେ OTET, OSSTET, CTET ସବୁ କ୍ୱାଲିଫାଇ କରିଛେ। ସେଥିପାଇଁ ମୋ ନିଜ ଏକ୍ସପିରିଏନ୍ସରୁ ଆପଣଙ୍କୁ ମୁଁ ସେୟାର କରୁଛି। ତାପରେ ଫ୍ରେଣ୍ଡସ୍, ରହିଲା ସାଇନ୍ସ। ସାଇନ୍ସରେ ଆପଣଙ୍କର ଜାଣିଛନ୍ତି ଦୁଇଟି ଗ୍ରୁପ୍ ଅଛି, ଗୋଟେ PCM group ଅଛି ଆଉ ଗୋଟେ CBZ group ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, PCM CBZ ଗ୍ରୁପ୍ରେ କିପରି ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, PCM ଆପଣଙ୍କର ଅଛି, PCM ଯାହାକି ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଆଉ ଗୋଟେ CBZ। CBZ ଆପଣଙ୍କର କ'ଣ ନା କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ କହି ରଖୁଛି, ଏଥିପାଇଁ ଆପଣ ପୁରା +2 books ବ୍ୟବହାର କରନ୍ତୁ ଆପଣଙ୍କର ଫିଜିକ୍ସରେ, କେମିଷ୍ଟ୍ରିରେ, ମ୍ୟାଥମେଟିକ୍ସରେ ଏବଂ ଏଥି ମଧ୍ୟ +2 କରନ୍ତୁ। ଏହା ସହିତ ଆପଣଙ୍କ ଯେଉଁ ଅନର୍ସ ବୁକ୍, ଯେତେବେଳେ ଆପଣ ଅନର୍ସରେ ଯେଉଁ ମାନେ ଯେତେବେଳେ ଗ୍ରାଜୁଏସନ୍ କରୁଥିଲେ, +3 BSc କରୁଥିଲେ, ଯେତେବେଳେ ଆପଣଙ୍କର ସାଇନ୍ସ ବୁକ୍ ଅଛି, ଆପଣ ସେଇ ସାଇନ୍ସ ବୁକ୍ ଗୁଡ଼ାକ ଦେଖନ୍ତୁ ହେଲା। ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର PCM ଗ୍ରୁପ୍ରେ ଯେଉଁମାନେ ମାନେ ବିଲଙ୍ଗସ୍ କରିବେ, ତାଙ୍କର କ'ଣ ଆପଣ ଫିଜିକ୍ସରୁ ଫିଜିକ୍ସ ଆଉ ଆପଣଙ୍କର କ'ଣ ରହିଲା ନା କେମିଷ୍ଟ୍ରି, ଆପଣଙ୍କର ଆଉ ଗୋଟେ କ'ଣ ରହିଛି ନା ମ୍ୟାଥ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରୁ ଆପଣଙ୍କର 20 20 କ୍ୱେଶ୍ଚନ୍ ଆସିବ, 20 20 ଆସିବ। ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଯଦି ଆପଣ ସାଇନ୍ସ କ୍ୟାଟାଗୋରୀ ହେଉଛନ୍ତି, ଏଗୁଡ଼ାକୁ ଫୋକସ୍ କରିବା। ତା ବ୍ୟତୀତ କମ୍ପଲସରି ପାର୍ଟରେ ଆପଣଙ୍କ ପାଇଁ ରହିଛି କେତେ ନା 90 ଥିଲା ଆପଣଙ୍କର ଯେ ଚାଇଲ୍ଡ ଡେଭଲପମେଣ୍ଟ ଆପଣଙ୍କର, ପ୍ଲସ୍ ପେଡ଼ାଗୋଜି ଥିଲା କ'ଣ ନା 50 ଥିଲା। ତାପରେ ଆପଣଙ୍କର ଇଂଲିଶ ଥିଲା 20, ଆପଣଙ୍କର ଓଡ଼ିଆ ମଧ୍ୟ ଥିଲା 20, ବୁଝିଲେ? ଏଠି ଆପଣଙ୍କର କ'ଣ ଅଛି ନା 90 ଏ 60, ଆପଣଙ୍କର ଟୋଟାଲ୍ ହେଇଗଲା 150 ମାର୍କସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଯଦି ଆପଣ ଷ୍ଟ୍ରାଟେଜି ଫଲୋ କରିବେ, ତେବେ ଆପଣ ନିହାତି କ୍ୱାଲିଫାଏ କରିବେ। ଏଥିପାଇଁ ଆପଣ +2 ଏବଂ +3 books, honours book ଗୁଡ଼ାକ ବ୍ୟବହାର କରିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ଆପଣ ମଧ୍ୟ ବହୁତ ଭଲ ଭାବରେ କ୍ୱାଲିଫାଏ କରିପାରିବେ ଯଦି ଆପଣ ଏଇ ଷ୍ଟ୍ରାଟେଜି ଫଲୋ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ CBZ କ୍ୟାଟାଗୋରୀରେ ରହିଛନ୍ତି ସେମାନେ ଦେଖନ୍ତୁ ଫ୍ରେଣ୍ଡସ୍, CBZ କ୍ୟାଟାଗୋରୀରେ ଯେଉଁମାନେ ରହିଲେ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, CBZ chemistry ଆପଣଙ୍କର ବଟନୀ, ଆପଣଙ୍କର କ'ଣ ରହିଛି ନା ଜୁଓଲୋଜି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମଧ୍ୟ ଆପଣଙ୍କର 20 20 ମାର୍କ ଆସିବ, 20 20। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ 60, ଆପଣଙ୍କର ଏଠି କ'ଣ ରହିଲା ଟୋଟାଲ୍ 60 ମାର୍କ, ସେଠି ଆପଣଙ୍କର 90 ମାର୍କ, ଟୋଟାଲ୍ ଆପଣଙ୍କର 150 ମାର୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠି ଫୋକସ୍ କରିବେ। ଏଥିପାଇଁ ଆପଣଙ୍କୁ ମୁଁ କହିଦେଲି +2 ଏବଂ +3।
ଏଇ ଦୁଇଟି କ୍ଲାସ୍ରେ ଯେଉଁ ଆପଣଙ୍କର ସିଲାବସ୍ ୱାଇଜ୍, ଆପଣ ସବୁ ପଢ଼ିବେନି, ଦେଖିବେ କେମିଷ୍ଟ୍ରିର କ'ଣ ସିଲାବସ୍ ଅଛି, ପ୍ଲସ୍ ଟୁରେ ସେଇ ଟପିକ୍ଟା ଅଛି କି ନାହିଁ, ସେଇଟାକୁ ହିଁ ଦେଖିବା ପାଇଁ ପଡ଼ିବ। ନହେଲେ ଆପଣ ସବୁ ଟପିକ୍ ବି ଦେଖିବା କିଛି ଦରକାର ନାହିଁ। ଯଦି ଆପଣ ଏଇ ଷ୍ଟ୍ରାଟେଜି ଫଲୋ କରୁଛନ୍ତି, ଆପଣ ନିହାତି OSSTET qualify କରିପାରିବେ। ଏହା ଥିଲା ଆପଣଙ୍କ ପାଇଁ କିପରି ମେଟେରିଆଲ୍ କଲେକ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଷ୍ଟ୍ରାଟେଜି ବନାଇବା, ଆପଣ ସବୁବେଳେ, ଆପଣ ତ ବର୍ତ୍ତମାନ ବିଏଡ଼୍ କରୁଥିବେ, ସେଥିପାଇଁ ଆପଣ ନିଜର ସମୟ ବାହାର କରି ପଢ଼ିବେ। କିନ୍ତୁ ଆପଣ ପ୍ରତ୍ୟେକ ଡେ ଆପଣ ଚେଷ୍ଟା କରିବେ 2ରୁ 4 ଘଣ୍ଟା ଦେବା ପାଇଁ। 2ରୁ 4 ଘଣ୍ଟା ଯଦି ଆପଣ ଦେବେ, ତେବେ ଆପଣ ନିହାତି ଭାବରେ OSST qualify କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବେଇକିରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖାବ ଫ୍ରେଶ୍ ଭିଡ଼ିଓରେ। ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।